ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର 320 ଜଣ ନୂତନ ହିତାଧିକାରୀ ଭତ୍ତା ପାଇଛନ୍ତି। ଖଡ଼ିଆଳ ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦେଇ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭତ୍ତା ବଣ୍ଟନ କରିଥିଲେ। ଖଡ଼ିଆଳ ବ୍ଲକର 26ଟି ପଞ୍ଚାୟତର ଯୋଗ୍ୟ ହିତାଧିକାରୀ ଭତ୍ତା ପାଇଛନ୍ତି। ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ବିଡ଼ିଓ ବୀରସେନ ବେହେରା, ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ବ୍ଲକ ଉପାଧ୍ୟକ୍ଷ ଗୌତମ ତାଣ୍ଡି ପ୍ରମୁଖ ସମେତ ବ୍ଲକର ସମସ୍ତ କର୍ମଚାରୀ, ପଞ୍ଚାୟତ ପିଓ ଓ ସରପଞ୍ଚମାନେ ଉପସ୍ଥିତ ଥିଲେ।
ଆଜି ଆମର ଖଡ଼ିଆଳ ବ୍ଲକର 320ଟା ଲୋକଙ୍କୁ ଆମର ଭତ୍ତା ଦିଆହେଲା। ଆଉ ସେଇ ଭତ୍ତା କାର୍ଯ୍ୟକ୍ରମରେ ଆମର ଏମ୍ଏଲ୍ଏ ସାର୍ ଆଉ ଆମର ଭାଇସ୍ ଚେୟାରମ୍ୟାନ୍, ବିଡ଼ିଓ, ଏମ୍ଏଲ୍ଏଙ୍କ ରିପ୍ରେଜେଣ୍ଟେଟିଭ୍ ସମସ୍ତେ ଆମେ ଉପସ୍ଥିତ ଥିଲୁ। ଆଉ ସମସ୍ତଙ୍କୁ ଆମେ ଭଲ କରି ଭତ୍ତା ବଣ୍ଟନ କରାଗଲା। ଆଉ ସମସ୍ତେ ଭତ୍ତା ପାଇକରି ଖୁସିରେ ସେମାନେ ତାଙ୍କର ଯାହା ବି ହେବା ସେଥିର ଲାଗି ସେମାନେ ଖୁସିରେ ତାଙ୍କର ଭତ୍ତା ବଣ୍ଟନ କରିକିରି ସେମାନେ ତାଙ୍କର କାର୍ଯ୍ୟକଳାପ ଆମର ସେଥିରେ ଶେଷ କଲେ।
ଖଡ଼ିଆଳଠାରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ହେଉଛି, କେତେ ଗୋଟି ଆଜି ଭତ୍ତା ଦିଆଗଲା?
ଖୁସିର କଥା ଯେ ଆଜି ମଧୁବାବୁ ପେନ୍ସନ୍ ଯୋଜନାରେ ଖଡ଼ିଆଳ ପଞ୍ଚାୟତ ସମିତି ଅଣ୍ଡରରେ ଆଜି 320 ଜଣଙ୍କୁ ଭତ୍ତା କାର୍ଯ୍ୟକ୍ରମରେ ଆଜି ସାମିଲ କରାଯାଇଛି। ଏହାଦ୍ୱାରା 320 ଜଣ ଉପକୃତ ହେବେ ଏବଂ ପ୍ରକୃତ ହିତାଧିକାରୀମାନଙ୍କୁ ଆଜି ଭତ୍ତା ଦେବାର ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ତାକୁ ଆମେ ସ୍ୱାଗତ କରୁଛୁ। ଏବଂ ଆଗାମୀ ଦିନରେ ଯେତେ ସବୁ ଗାଁରେ ଭତ୍ତା ଏବଂ ରାସନ କାର୍ଡ଼ ପାଇଁ ବଞ୍ଚି ଯାଇଛନ୍ତି, ତାଙ୍କୁ ଆଜି ନିର୍ଦ୍ଦେଶ ଦିଆଯାଇଛି ଯେ ତାର ଅନୁସନ୍ଧାନ କରିକରି ଯାହା ଯାହା ପଦକ୍ଷେପ ନେବା କଥା ସେ ପଦକ୍ଷେପ ନେବେ।
କ'ଣ ଆଜି ଖଡ଼ିଆଳରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ହେଇଥିଲା, କ'ଣ କହିବେ?
ଆଜି ଆମର ଖଡ଼ିଆଲ ଗ୍ରାମ ପଞ୍ଚାୟତରେ 30ଟା ପଞ୍ଚାୟତରୁ 320 ଜଣଙ୍କୁ ଆମେ ବାର୍ଦ୍ଧକ୍ୟ ଭତ୍ତା ଦେଇଥିଲୁ, ବିକଳାଙ୍ଗ ଭତ୍ତା ଦେଇଥିଲୁ, ଆମେ ବିଧବା ଭତ୍ତା ଦେଇଥିଲୁ। ଆଉ ସେ ଆମର ବାର୍ଦ୍ଧକ୍ୟ ଭତ୍ତା ଉତ୍ସବରେ ଆମର ସ୍ଥାନୀୟ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ଥିଲେ, ଆମର ଖଡ଼ିଆଲ ବ୍ଲକ ଚେୟାରପର୍ସନ ଉପସ୍ଥିତ ଥିଲେ, ଏମ୍ଏଲ୍ଏ ପ୍ରତିନିଧି ଉପସ୍ଥିତ ଥିଲେ, ବିଡ଼ିଓ ମହୋଦୟ, ସମସ୍ତ ବ୍ଲକ ଷ୍ଟାଫ୍ ସାମ୍ନାରେ 320 ଜଣଙ୍କୁ ଆମେ ଭତ୍ତା ବଣ୍ଟନ କଲୁ। ଆଉ ସମସ୍ତେ ଯେଉଁମାନେ ବହୁତ ଦିନ ଧରି ସେମାନେ ଜଗି ରହିଥିଲେ, ସେମାନେ ଆଜି ବହୁତ ଖୁସିରେ ସେମାନେ ସେ ଭତ୍ତା ଗ୍ରହଣ କରି ନେଲେ।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।